ପ୍ରଧାନମନ୍ତ୍ରୀ ଆସିଲା ପରେ ହୁଏତ ଆଗାମୀ ସାଧାରଣ ନିର୍ବାଚନ ପାଇଁ ସେ ବିଗୁଲ ବଜାଇ ପାରନ୍ତି ଏଇଠୁ ପଶ୍ଚିମ ଓଡ଼ିଶା। ଆପଣ ଯେମିତି କହୁଥିଲେ ପଶ୍ଚିମ ଓଡ଼ିଶାକୁ ବିଜେପିର ବେସ୍ କୁହାଯାଏ, ମୁଁ ତ କହିବି ବିଜେପିର ସପୋର୍ଟ ସିଷ୍ଟମ ହେଉଛି ପଶ୍ଚିମ ଓଡ଼ିଶା। ଆପଣ ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି ଯଦି ପାଞ୍ଚଟି ଯାକ ସାଂସଦୀୟ କ୍ଷେତ୍ରକୁ ଆପଣ ଦେଖିବେ ତାହେଲେ ବିଜେପି କବ୍ଜାରେ ଅଛି। ଯଦିଓ ଏମଏଲଏ ସଂଖ୍ୟା ଅଧିକ ନାହିଁ, ତାହେଲେ କିନ୍ତୁ ସଂସଦୀୟ କ୍ଷେତ୍ରମାନଙ୍କରେ ସାଂସଦ ଗୁଡ଼ାକ ପୁରା ବିଜେପି ପୋଛି ନେଇଥିଲା 2019 ନିର୍ବାଚନରେ। ଏବଂ ଏଥର ମୋଦି ଆସୁଛନ୍ତି ପ୍ରଥମ କରି ନିର୍ବାଚନର ବିଗୁଲ ଫୁଙ୍କିବା ପାଇଁ ସମ୍ବଲପୁରକୁ। ଏବଂ ଆପଣ ଦେଖିପାରୁଛନ୍ତି ସୁରକ୍ଷା ବ୍ୟବସ୍ଥା, କୋଉ ପ୍ରକାରର ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପଶ୍ଚିମ ଓଡ଼ିଶାର ସମ୍ବଲପୁରର ଆଖପାଖ ଯେଉଁ ଆଇଜି ରେଞ୍ଜ ରହିଛି, ସବୁ ରେଞ୍ଜରୁ ବଛା ବଛା ଅଫିସରକୁ ଅଣାଯାଇଛି। ଦୁଇଟି ତିନୋଟି ଜିଲ୍ଲାର ଏସ୍ପି ଆସିକି ମୁତୟନ ରହିଛନ୍ତି। ଏବଂ ବର୍ତ୍ତମାନ ଠାରୁ ଯଦିଓ ଅପରାହ୍ନ 3ଟାରେ ମୋଦିଙ୍କର ଏଇଠି କାର୍ଯ୍ୟକ୍ରମ ଅଛି, କିନ୍ତୁ ବର୍ତ୍ତମାନ ଠାରୁ ସାଧାରଣ ଲୋକ ଆସିବା ଆରମ୍ଭ ହୋଇଯାଇଛି। ବିଜେପି କର୍ମୀଙ୍କ ଭିତରେ ତ ଉତ୍ସାହ ଅଛି, କିନ୍ତୁ ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଲୋକଙ୍କ ଭିତରେ ବି ଉତ୍ସାହ ଅଛି। ଏବଂ ସମ୍ବଲପୁର ଗୋଟିଏ ଜାଗା ଯାହାକି ବିଜେପିର ଗୋଟେ ସପୋର୍ଟ ସିଷ୍ଟମ ମଧ୍ୟ ଏଇଠି ଅଛି। ସଂସଦ ବିଜେପିରେ ଅଛନ୍ତି, ତିନି ତିନି ଜଣ ବିଧାୟକ ବିଜେପିରେ ଅଛନ୍ତି। 6 ମାସର ରାଜନୈତିକ ଇତିହାସକୁ ଦେଖିବେ ତାହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ବାର ବାର ଗସ୍ତ ହେବା, ସବୁ କାର୍ଯ୍ୟକ୍ରମରେ ଯୋଗ ଦେବା, ଇଏ ଗୋଟେ ପ୍ରକାରର ସ୍ପଷ୍ଟ ସୂଚନା ଦେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ଯେ ଶିକ୍ଷାମନ୍ତ୍ରୀ ଅଛନ୍ତି ସେ ସମ୍ବଲପୁରରୁ ନିର୍ବାଚନ ଲଢ଼ିବେ। ଏବଂ ଏଇଠି ଜାତୀୟ ସ୍ତରର କାର୍ଯ୍ୟକ୍ରମ ହେବା, ପ୍ରଧାନମନ୍ତ୍ରୀ ନିର୍ବାଚନ ପୂର୍ବରୁ ପ୍ରଥମ କରି ସମ୍ବଲପୁରକୁ ଗସ୍ତ କରିବା, ଇଏ ପୁରା ସ୍ପଷ୍ଟ ସୂଚନା ଦେଉଛି ଯେ ଏଥର ସମ୍ବଲପୁର ଗୋଟେ ବିଗ୍ ଫାଇଟ୍ ଦେଖିବ ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଇଠୁ ଛିଡ଼ା ହେବାର ଯଥେଷ୍ଟ ସମ୍ଭାବନା ଅଛି। ଏବଂ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଏଇଠି ଆସୁଛନ୍ତି, ହୁଏତ ବିଜେପି ତାର ସପୋର୍ଟ ସିଷ୍ଟମକୁ ବ୍ୟବହାର କରି ଏଥର ବିଧାୟକ ସଂଖ୍ୟା କିଭଳି ଭାବରେ ଅଧିକରୁ ଅଧିକ ଆଣିବ, ସେ ପାଇଁ ନିଶ୍ଚିତ ଭାବରେ କର୍ମୀମାନେ ତତ୍ପର ରହିବେ। ଏବଂ ବିଜେପିର ଯେଉଁମାନେ ପଦାଧିକାରୀମାନେ, ଆମେ ତାଙ୍କ ସହିତ ଯାହା କଥା ହେଉଥିଲୁ, ସେମାନେ ସେଇଥିପାଇଁ ଚେଷ୍ଟିତ ହେବେ। ଏବଂ ଯେଉଁ 5ଟି ସଂସଦ କ୍ଷେତ୍ର ରଖିଛନ୍ତି ବା 5 ଜଣ ଏମ୍ପି ଇଲେକ୍ଟ ହେଇଛନ୍ତି, ତାକୁ କିଭଳି ଭାବରେ ରିମେନ୍ ଇଣ୍ଟାକ୍ଟ ରଖିବେ, ତାକୁ କିଭଳି ଭାବରେ ପୁନର୍ବାର ରିପିଟ୍ କରିବେ, ତା ପାଇଁ ତ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କିନ୍ତୁ ଏଥର ସମ୍ବଲପୁର ଗୋଟେ ବିଗ୍ ଫାଇଟ୍ ଦେଖିବ। ଏବଂ ସାଧାରଣ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁର ଆସୁଛନ୍ତି, ଆଜି ସମସ୍ତଙ୍କର ଅପେକ୍ଷା ରହିଛି ତାଙ୍କର ଅଭିଭାଷଣରେ ସେ କ'ଣ କହିବେ, ରାଜ୍ୟ ସରକାରକୁ ତୀକ୍ଷ୍ଣ ଭାବରେ ଆକ୍ରମଣ କରିବେ ନା କ'ଣ ଉଦ୍ବୋଧନ ଦେବେ। କଂଗ୍ରେସ କିଛି ଦିନ ଆଗରୁ ତାର ପଲିଟିକାଲ ଷ୍ଟଣ୍ଟ ଦେଖେଇଥିଲା ଏବଂ ବିଜେପି ୱେଡ୍ସ ବିଜେଡି ର ବାହାଘର କରିଥିଲା, ଯାହାକି ତେଲେଙ୍ଗାନା ମଡେଲକୁ ସେମାନେ ଫଲୋ କରୁଛନ୍ତି। ତ ଆଜି ପ୍ରଧାନମନ୍ତ୍ରୀ ଯେତେବେଳେ ଆସିବେ, ଆଇଏମ୍ରେ ତ ସରକାରୀ କାର୍ଯ୍ୟକ୍ରମ ଅଛି ଏବଂ ପବ୍ଲିକ ମିଟିଂରେ ଯେଉଁ ଅଭିଭାଷଣ ଦେବ, ସମସ୍ତେ କ୍ୟୁରିୟସଲି ୱେଟ୍ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆଜି କ'ଣ କହିବେ, ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣରୁ ଦ୍ୱନ୍ଦ୍ୱ ଦୂର ହେବ କି, ଆଜିଠୁ ଏଠି ପଲିଟିକାଲ ଫାଇଟ୍ ଆରମ୍ଭ ହେବ କି, ଇଲେକ୍ସନର ମାହୋଲ ତିଆରି ହେବ କି, କର୍ମୀମାନଙ୍କ ଭିତରେ କ'ଣ କହିକି ଜୋଶ ଭରିବେ, କର୍ମୀଙ୍କୁ କିଭଳି ଭାବରେ ଉତ୍ସାହିତ କରିବେ, ଏଥର ବିଜେପିର ଟାର୍ଗେଟରେ ଓଡ଼ିଶା ରହିବ କି, ଫୋକସରେ ଓଡ଼ିଶା ରହିବ କି, ଯେଉଁ ନେରେଟିଭ ତିଆରି ହେଇଛି ସେ ନେରେଟିଭର ପରିବର୍ତ୍ତନ ହେବ କି, ଆକୁ କେବଳ ଗଣମାଧ୍ୟମ ଅପେକ୍ଷା କରି ନାହିଁ, ପୁରା ଓଡ଼ିଶା ଅପେକ୍ଷା କରିଛି, ପୁରା ରାଜନୈତିକ ସମୀକ୍ଷକମାନେ ଅପେକ୍ଷା କରିଛନ୍ତି। ତେଣୁ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତ ଏକ ଗୁରୁତ୍ୱପୂର୍ଣ୍ଣ ଗସ୍ତ ଏବଂ ସମ୍ବଲପୁରରୁ ଯେହେତୁ ଏଥର ସାଧାରଣ ନିର୍ବାଚନ ଅବ୍ୟବହିତ ପୂର୍ବରୁ ଆରମ୍ଭ କରୁଛନ୍ତି, ଏଥିରୁ ଜଣାପଡ଼ୁଛି ଯେ ଅପରେସନ ପଶ୍ଚିମ ଓଡ଼ିଶା ବୋଧେ ବିଜେପି ଆଜି ଆରମ୍ଭ କରିବାକୁ ଯାଉଛି।